ଫ୍ୟାନ୍ସଙ୍କୁ ଖୁସି ଖବର ଦେଲେ ସିଙ୍ଗର ଜୁବିନ୍। କେବଳ ଖୁସି ଖବର ନୁହେଁ, ଏହାସହ ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଲୁଚିଛପି ବିବାହ କରିଛନ୍ତି ଜୁବିନ୍। ବଲିଉଡର ଲୋକପ୍ରିୟ ଗାୟକ ଜୁବିନ୍ ନୌଟିଆଲ ବିବାହ କରିଛନ୍ତି। ତାଙ୍କ ବିବାହ ନେଇ ଧୀରେ ଧୀରେ ଖବର ସାମ୍ନାକୁ ଆସୁଛି। ଦୀର୍ଘ ବର୍ଷ ଧରି ଜୁବିନ୍ ନୌଟିଆଲ ଭାରତୀୟ ସଙ୍ଗୀତ ଜଗତରେ ରାଜ କରୁଛନ୍ତି। ଅନେକ ହିଟ୍ ଗୀତ ସହିତ ନିଜ ପାଇଁ ଏକ ଦୃଢ଼ ସ୍ଥାନ ସୃଷ୍ଟି କରିଛନ୍ତି ଜୁବିନ୍। ରାତେ ଲମ୍ବେ, ଆଁଖ ଲଡ଼ ଜାବେ, କାବିଲ ହୁଁ ଭଳି ଗୀତଗୁଡ଼ିକ ତାଙ୍କୁ ଘରେ ଘରେ ପରିଚିତ କରାଇଛି। ଲୋକପ୍ରିୟତା ସତ୍ତ୍ୱେ ଗାୟକ ନିଜର ବ୍ୟକ୍ତିଗତ ଜୀବନକୁ ସ୍ପଟଲାଇଟ୍ ଠାରୁ ଦୂରେଇ ରଖିଛନ୍ତି। ପୂର୍ବରୁ ଜୁବିନଙ୍କ ବିବାହ ନେଇ କାହା ପାଖରେ କୌଣସି ସୂଚନା ନଥିଲା। ଜୁବିନ୍ ନୌଟିଆଲ ଉତ୍ତରାଖଣ୍ଡରେ ନିଜ ସମ୍ପର୍କୀୟଙ୍କ ଉପସ୍ଥିତିରେ ପିଲାଦିନର ବାନ୍ଧବୀଙ୍କ ହାତ ଧରିଛନ୍ତି। ପିଲାଦିନର ପ୍ରେମିକା ସାଜିଛନ୍ତି ଜୁବିନଙ୍କ ପତ୍ନୀ। ଏ ଟାଇମ୍ସ ଅନୁଯାୟୀ ଜୁବିନଙ୍କ ବିବାହ ଧୁମଧାମରେ ହୋଇନାହିଁ, ବରଂ ସେ ଏକ ସରଳ ଏବଂ ପାରମ୍ପରିକ ବିବାହ ଉତ୍ସବର ଆୟୋଜନ କରିଥିଲେ। ସେ ସର୍ବଦା ତାଙ୍କ ବ୍ୟକ୍ତିଗତ ଜୀବନକୁ ଗୁପ୍ତ ରଖିବାକୁ ପସନ୍ଦ କରନ୍ତି। ଜୁବିନ୍ ନିଜ ବିବାହକୁ ଗ୍ରାଣ୍ଡ ନକରି ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ପ୍ରେମିକାଙ୍କ ଜୀବନସାଥୀ କରିଛନ୍ତି। ପ୍ରଶଂସକମାନେ ଜୁବିନଙ୍କ ପତ୍ନୀ କିଏ ତାହା ଜାଣିବାକୁ ଉତ୍ସାହିତ। ତେବେ ରିପୋର୍ଟ ଅନୁସାରେ ସେ ତାଙ୍କର ପିଲାଦିନର ବନ୍ଧୁକୁ ବିବାହ କରିଛନ୍ତି। ଜୁବିନ୍ ଚଳିତ ବର୍ଷ ଭାଲେଣ୍ଟାଇନ୍ସ ଡେରେ ତାଙ୍କର ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କ ପ୍ରେମିକାଙ୍କ ସମ୍ପର୍କରେ ହିଣ୍ଟସ୍ ଦେଇଥିଲେ। ଏହାପରେ ପ୍ରଶଂସକମାନେ ଜାଣିବାକୁ ପାଇଥିଲେ ଯେ ଜୁବିନ୍ ପ୍ରେମ କରୁଛନ୍ତି ଏବଂ ସେ ତାଙ୍କ ପ୍ରେମିକାଙ୍କୁ ବିବାହ କରିବେ। କଣ୍ଠଶିଳ୍ପୀ ଜୁବିନ୍ ନୌଟିଆଲ ବହୁତ ପରିଶ୍ରମ କରି ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଜୁବିନ୍ ଅନେକ ହିଟ୍ ଗୀତ ମଧ୍ୟ ଦେଇଛନ୍ତି। ତାଙ୍କର ଗ୍ଲୋବାଲ ହିଟ୍ ଗୀତଗୁଡ଼ିକର ତାଲିକା ବହୁତ ଲମ୍ବା। ତାଙ୍କର ସୁମଧୁର ସ୍ୱର ଏବଂ ସୁନ୍ଦର ଚେହେରା ସହିତ ଜୁବିନ୍ ଆଜି ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
DSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.